ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣମ 10ମ ସ୍କନ୍ଧଃ ଉତ୍ତରାର୍ଦ୍ଧଃ ଅଥ 50ତମ ଅଧ୍ୟାୟଃ। ଜରାସନ୍ଧ ସହିତ ଯୁଦ୍ଧ ଓ ଦ୍ୱାରକାପୁରୀ ନିର୍ମାଣ। ଶ୍ରୀ ଶୁକଦେବ କହିଲେ, ହେ ଭରତକୁଳ ଶିରୋମଣି, କଂସର ଅସ୍ତି ପ୍ରାପ୍ତି ବୋଲି ଦୁଇଜଣ ରାଣୀ ଥିଲେ। ସ୍ୱାମୀଙ୍କ ମୃତ୍ୟୁରୁ ଦୁଃଖିତ ହୋଇ ସେମାନେ ନିଜ ପିତାଙ୍କ ରାଜଧାନୀକୁ ଚାଲିଗଲେ। ମଗଧରାଜା ଜରାସନ୍ଧ ଥିଲା ସେ ଦୁହିଁଙ୍କର ପିତା। ସେମାନେ କିପରି ବିଧବା ହୋଇଗଲେ, ତାହା ସେମାନେ ବାପାଙ୍କ ଆଗରେ ବଡ଼ ଦୁଃଖର ସହିତ ବର୍ଣ୍ଣନା କଲେ। ହେ ପରୀକ୍ଷିତ, ସେ ଅପ୍ରିୟ ସମାଚାର ଶୁଣି ଜରାସନ୍ଧ ପ୍ରଥମେ ଶୋକାର୍ତ୍ତ ହୋଇଗଲା ସତ, କିନ୍ତୁ ପରେ ସେ କ୍ରୋଧରେ ଲାଲ ହୋଇଗଲା। ସେ ସ୍ଥିର କଲା ଯେ ପୃଥିବୀରେ ଜଣେ ହେଲେ ଯଦୁବଂଶୀକୁ ରଖାଇଦେବ ନାହିଁ। ଏପରି ସ୍ଥିର କରି ସେ ଏକ ବିରାଟ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲା ଏବଂ 23 ଅକ୍ଷୌହିଣୀ ସୈନ୍ୟ ଘେନି ଯଦୁବଂଶୀମାନଙ୍କର ରାଜଧାନୀ ମଥୁରାକୁ ଚତୁର୍ଦିଗରୁ ଘେରାଉ କରିଦେଲା। ଭଗବାନ ଶ୍ରୀକୃଷ୍ଣ ଦେଖିଲେ, ଜରାସନ୍ଧର ସେନା ଉଛୁଳା ସମୁଦ୍ର ପରି ହୋଇ ରାଜଧାନୀ ମଥୁରାକୁ ଚତୁର୍ଦିଗରୁ ଘେରାଉ କରିଦେଇଛନ୍ତି। ତା ଫଳରେ ତାଙ୍କର ସ୍ୱଜନ ଓ ପୁରବାସୀମାନେ ଭୟଭୀତ ହୋଇଗଲେଣି। ଶ୍ରୀକୃଷ୍ଣ ତ ପୃଥିବୀର ଭାର ଲାଘବ କରିବା ନିମନ୍ତେ ମନୁଷ୍ୟ ରୂପ ଧାରଣ କରିଥିଲେ। ତେଣୁ ସେ ନିଜ ଅବତାରର ଉଦ୍ଦେଶ୍ୟ ତଥା ଉପସ୍ଥିତ ଅବସ୍ଥାରେ କ'ଣ କରିବାକୁ ପଡ଼ିବ, ତାହା ବିଚାର କଲେ। ସେ ଭାବିଲେ, ମଗଧରାଜା ଜରାସନ୍ଧ ତା'ର ଯେଉଁ ଅଧୀନସ୍ଥ ରାଜାମାନଙ୍କୁ ଧରି ପଦାତିକ ଅଶ୍ୱାରୋହୀ, ରଥୀ ତଥା ଗଜାରୋହୀଙ୍କ ସମେତ ବହୁ ଅକ୍ଷୌହିଣୀ ସେନା ଧରି ଆସିଛି, ତାହା ବହୁତ ଭଲ ହୋଇଛି। ଏତେ ସୈନ୍ୟ ଆସିଛନ୍ତି ଅର୍ଥ ପୃଥିବୀର ବହୁ ଭାର ଏକତ୍ର ହୋଇ ଏକାବେଳକେ ମୋ ପାଖରେ ଆସି ପହଞ୍ଚି ଯାଇଛି। ତେଣୁ ମୁଁ ସେହି ସମସ୍ତଙ୍କୁ ବିନାଶ କରିବି। କିନ୍ତୁ ବର୍ତ୍ତମାନ ମଗଧରାଜା ଜରାସନ୍ଧକୁ ମାରିଦେବାଟା ଠିକ୍ ହେବ ନାହିଁ। କାରଣ ସେ ଯଦି ବଞ୍ଚି ରହିବ, ତେବେ ପୁଣି ଆଗକୁ ବହୁ ଅସୁର ସୈନ୍ୟ ଧରି ଆକ୍ରମଣ କରିବାକୁ ଆସିବ ଏବଂ ସେମାନଙ୍କୁ ମଧ୍ୟ ସଂହାର କରିବାକୁ ମୋତେ ସୁଯୋଗ ମିଳିଯିବ। ପୃଥିବୀର ଭାର ଲାଘବ କରିବା, ସାଧୁସନ୍ଥଜନଙ୍କୁ ରକ୍ଷା କରିବା ଓ ଦୁଷ୍ଟଜନମାନଙ୍କୁ ସଂହାର କରିବା ହିଁ ହେଉଛି ମୋର ଅବତାରର ଉଦ୍ଦେଶ୍ୟ। ଧର୍ମ ରକ୍ଷା କରିବା ନିମନ୍ତେ ଓ ବୃଦ୍ଧି ପାଉଥିବା ଅଧର୍ମର ପ୍ରତିରୋଧ କରିବା ନିମନ୍ତେ ମୁଁ ମଝିରେ ମଝିରେ ଅନେକ ପ୍ରକାର ଶରୀର ଧାରଣ କରିଥାଏ। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଏପରି ବିଚାର କରୁଛନ୍ତି, ଠିକ୍ ଏତିକି ବେଳେ ଆକାଶ ମାର୍ଗରୁ ଦୁଇଟି ସୂର୍ଯ୍ୟତୁଲ୍ୟ ଉଜ୍ଜଳ ରଥ ଆସି ତାଙ୍କ ପାଖରେ ପହଞ୍ଚିଗଲା। ସେ ରଥ ଦୁଇଟିରେ ସକଳ ପ୍ରକାର ଯୁଦ୍ଧ ସାମଗ୍ରୀ ସୁସଜ୍ଜିତ ରହିଥାଏ। ଦୁଇ ଜଣ ସାରଥୀ ରଥ ଚଳାଇ ଆଣିଥାନ୍ତି। ସେତିକି ବେଳେ ଭଗବାନଙ୍କର ଦିବ୍ୟ ଓ ସନାତନ ଆୟୁଧ ମଧ୍ୟ ସ୍ୱତଃ ଆସି ସେଠାରେ ଉପସ୍ଥିତ ହୋଇଗଲା। ଏସବୁ ଦେଖି ଭଗବାନ ଶ୍ରୀକୃଷ୍ଣ ବଡ଼ ଭାଇ ବଳରାମଙ୍କୁ କହିଲେ, ଭାଇ, ଆପଣ ହେଉଛନ୍ତି ବର୍ତ୍ତମାନ ଯଦୁବଂଶୀମାନଙ୍କର ପ୍ରଭୁ ଓ ରକ୍ଷକ। ଦେଖୁଥିବେ, ବର୍ତ୍ତମାନ ଯଦୁବଂଶୀଙ୍କ ଉପରେ ଭୀଷଣ ବିପତ୍ତି ପଡ଼ିଛି। ସେମାନଙ୍କୁ ବିପତ୍ତିରୁ ଉଦ୍ଧାର କରିବା ପାଇଁ ଆପଣଙ୍କ ରଥ ଆସିଗଲା। ଆପଣଙ୍କର ପ୍ରିୟ ଆୟୁଧ ହଳ ମୂଷଳ ମଧ୍ୟ ଆସି ପହଞ୍ଚିଯାଇଛି। ଆପଣ ଏଥର ରଥ ଆରୋହଣ କରି ଶତ୍ରୁ ସେନାକୁ ସଂହାର କରନ୍ତୁ ଓ ସ୍ୱଜନମାନଙ୍କୁ ବିପତ୍ତିରୁ ଉଦ୍ଧାର କରନ୍ତୁ। ହେ ପ୍ରଭୁ, ସାଧୁଜନମାନଙ୍କ କଲ୍ୟାଣ କରିବା ନିମନ୍ତେ ହିଁ ତ ଆମେ ଦୁଇ ଜଣ ଅବତାର ଗ୍ରହଣ କରିଛୁ। ତେଣୁ ବର୍ତ୍ତମାନ ଆପଣ ପୃଥିବୀର ଭାର ସ୍ୱରୂପ ହୋଇଥିବା ଏହି 23 ଅକ୍ଷୌହିଣୀ ସେନାକୁ ନଷ୍ଟ କରିଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ବଳରାମ ନିଜ ନିଜ ମଧ୍ୟରେ ଏପରି ପରାମର୍ଶ କରି କବଚ ପିନ୍ଧିଲେ ଏବଂ ରଥରେ ବସି ମଥୁରାରୁ ବାହାରି ପଡ଼ିଲେ। ଦୁଇ ଭାଇ ନିଜ ନିଜର ଆୟୁଧ ଧାରଣ କରିଥାନ୍ତି ଓ ଗୋଟିଏ ଛୋଟ ସୈନ୍ୟ ଦଳ ସେମାନଙ୍କ ସାଥିରେ ଚାଲିଥାଏ। ଶ୍ରୀକୃଷ୍ଣଙ୍କ ରଥ ଚଳାଉଥାନ୍ତି ସାରଥୀ ଦାରୁକ। ନଗରୀରୁ ବାହାରି ଭଗବାନ ତାଙ୍କର ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ। ତାଙ୍କ ଶଙ୍ଖର ଭୟଙ୍କର ଧ୍ୱନି ଶୁଣି ଶତ୍ରୁ ସେନାର ବୀରମାନଙ୍କ ହୃଦୟ ଭୟରେ ଥରି ଉଠିଲା। ତାଙ୍କୁ ଦେଖି ମଗଧ ରାଜା ଜରାସନ୍ଧ କହିଲା, ରେ ପୁରୁଷୋତ୍ତମ କୃଷ୍ଣ, ତୁ ତ ଏବେ ଛୋଟ ବାଳକ, ପୁଣି ତୁ ଏକୁଟିଆ ଆସିଛୁ। ତେଣୁ ତୋ ସହିତ ଲଢ଼ିବାକୁ ମୋତେ ଲାଜ ଲାଗୁଛି। ଏତେ ଦିନ ଧରି ତୁ କେଉଁଠି ଲୁଚୁଥିଲୁ କେଜାଣି? ଆରେ ଦୁଷ୍ଟ, ତୁ ହେଉଛୁ ତୋ ମାମୁଁର ହତ୍ୟାକାରୀ। ତେଣୁ ମୁଁ ତୋ ପରି ମାତୁଳ ହନ୍ତା ସଙ୍ଗେ ଯୁଦ୍ଧ କରିବାକୁ ଚାହେଁନା। ଯା ପଳା, ମୋ ଆଗରୁ ପଳାଇ ଯା। ଆଉ ବଳରାମ, ଯଦି ତୁ ବିଶ୍ୱାସ କରୁଛୁ ଯେ ଯୁଦ୍ଧରେ ମଲେ ସ୍ୱର୍ଗ ଲାଭ ହୁଏ, ତେବେ ତୁ ଆ, ସାହସ ବାନ୍ଧି ମୋ ସାଙ୍ଗେ ଯୁଦ୍ଧ କର। ମୋ ବାଣରେ ଛିନ୍ନଭିନ୍ନ ହୋଇଯିବା ପରେ ଏ ଶରୀରକୁ ଏଠାରେ ଛାଡ଼ିଦେଇ ସ୍ୱର୍ଗକୁ ଯା। ନାହିଁ ତ ତୋର ଯଦି ବଳ ଅଛି, ଯୁଦ୍ଧରେ ମୋତେ ମାରିଦେ। ଭଗବାନ ଶ୍ରୀକୃଷ୍ଣ କହିଲେ, ରେ ମଗଧରାଜ, ଯେଉଁମାନେ ବୀର ଯୋଦ୍ଧା ସେମାନେ ତୋ ପରି କେବଳ କଥା କହନ୍ତି ନାହିଁ। ସେମାନେ ନିଜର ବଳ ପୌରୁଷ କାର୍ଯ୍ୟରେ କରି ଦେଖାନ୍ତି। ତୋ ମୁଣ୍ଡ ଉପରେ ମୃତ୍ୟୁ ନୃତ୍ୟ ନାଚିଲାଣି। ସେଥିପାଇଁ ମରିବା ବେଳେ ସନ୍ନିପାତ ରୋଗୀ ପ୍ରଳାପ କରିବା ପରି ତୁ ଏବେ ପ୍ରଳାପ କରୁଛୁ। କହିଯା, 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 ଯେତେ ଯାହା କହିବୁ କହିଯା। ମୁଁ ତୋ କଥାକୁ କର୍ଣ୍ଣପାତ କରୁନି। ଶୁକଦେବ କହିଲେ, ହେ ପରୀକ୍ଷିତ, ବାୟୁ ମେଘ ଦ୍ୱାରା ସୂର୍ଯ୍ୟଙ୍କୁ ଓ ଧୂଆଁଧାରୀ ନିଆଁକୁ ଢାଙ୍କିଦିଏ, କିନ୍ତୁ ପ୍ରକୃତରେ ସେମାନେ ଢାଙ୍କି ହୁଅନ୍ତି ନାହିଁ। ସେମାନଙ୍କର ଜ୍ୟୋତି ପରେ ପୁଣି ପ୍ରକାଶିତ ହୋଇଯାଏ। ମଗଧରାଜା ଜରାସନ୍ଧ ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କ ଭର୍ତ୍ସନା ଶୁଣିବା ମାତ୍ରେ କୃଷ୍ଣ ବଳରାମଙ୍କ ସମ୍ମୁଖକୁ ମାଡ଼ି ଆସି ସେମାନଙ୍କୁ ନିଜର ବଳବାନ ଓ ଅପାର ସେନା ଦ୍ୱାରା ଏପରି ଭାବରେ ଚାରିପଟୁ ଘେରାଇ କରିଦେଲା ଯେ ସେମାନଙ୍କର ସେନା, ରଥ, ଧ୍ୱଜା ଓ ଘୋଡ଼ା ଓ ସାରଥୀମାନେ ଆଉ ଦେଖାଗଲେ ନାହିଁ। ମଥୁରାର ନାରୀମାନେ ନିଜ ନିଜର ଘର ଛାତ ଉପରେ, ପ୍ରାସାଦ ଛାତର ଉଚ୍ଚ ସ୍ଥାନରେ ତଥା ଗୋପୁରରେ ଚଢ଼ି ଯୁଦ୍ଧର କୌତୁକ ଦେଖୁଥିଲେ। ସେମାନେ ଯୁଦ୍ଧଭୂମିରେ ଶ୍ରୀକୃଷ୍ଣଙ୍କର ଗରୁଡ଼ ଚିହ୍ନର ଧ୍ୱଜା ଉଡ଼ୁଥିବା ରଥ ଓ ବଳରାମଙ୍କର ତାଳବୃକ୍ଷ ଚିହ୍ନର ଧ୍ୱଜା ଉଡ଼ୁଥିବା ରଥ ଦେଖିବାକୁ ନ ପାଇ ମୂର୍ଚ୍ଛିତ ହୋଇଗଲେ।
ଏଣେ ଶ୍ରୀକୃଷ୍ଣ ଦେଖିଲେ ଯେ ଶତ୍ରୁ ସେନାର ବୀରମାନେ ତାଙ୍କ ସେନା ଉପରକୁ ବାଦଲରୁ ବର୍ଷାଧାରା ପଡ଼ିଲା ପରି ଅଗଣିତ ଶର ବର୍ଷା କରୁଛନ୍ତି ଓ ସେହି ଶର ଆଘାତରେ ତାଙ୍କର ସୈନ୍ୟମାନେ ଅତ୍ୟନ୍ତ ପୀଡ଼ିତ ବ୍ୟଥିତ ହେଉଛନ୍ତି। ଏହା ଦେଖି ଶ୍ରୀକୃଷ୍ଣ ତାଙ୍କର ଦେବାସୁର ସମ୍ମାନିତ ଶାର୍ଙ୍ଗ ଧନୁରେ ଟଙ୍କାର ଧ୍ୱନି କଲେ। ସଙ୍ଗେ ସଙ୍ଗେ ସେ ତୁଣୀରୁ ଶର କାଢ଼ି ଧନୁରେ ଯୋଖି ଗୁଣ ଆକର୍ଷଣ ପୂର୍ବକ ଗୋଛା ଗୋଛା ଶର ମାରିଲେ। ସେ ଧନୁକୁ ଚତୁର୍ଦିଗରୁ ଘୂରାଇ ଶରବୃଷ୍ଟି କରୁଥିଲା ବେଳେ ଧନୁକୁ ଦେଖି ମନେ ହେଉଥିଲା ସତେ ଯେପରି ଏକ ଅହ୍ଲାଦ ଚକ୍ର ଘୂରୁଛି। ଏପରି ଭାବରେ ଭଗବାନ ଜରାସନ୍ଧର ଚତୁରଙ୍ଗିଣୀ ସେନାକୁ ସଂହାର କରିବାକୁ ଲାଗିଲେ। ତାଙ୍କ ଶରାଘାତରେ ବହୁ ସଂଖ୍ୟକ ହାତୀଙ୍କର ମୁଣ୍ଡ ଫାଟିଗଲା ଓ ସେମାନେ ମରି ତଳେ ପଡ଼ିଗଲେ। ଶରାଘାତରେ ଅନେକ ଘୋଡ଼ାଙ୍କ ମୁଣ୍ଡ ଗଣ୍ଡି ଅଲଗା ହୋଇଗଲା। ଘୋଡ଼ା, ସାରଥି ଓ ସାରଥୀମାନେ ମରିଯିବାରୁ ବହୁ ରଥ ଅକାମୀ ହୋଇ ପଡ଼ି ରହିଲା। ପଦାତିକ ସୈନ୍ୟମାନଙ୍କର ବାହୁ, ଜଙ୍ଘ, ମୁଣ୍ଡ ଆଦି ଅଙ୍ଗପ୍ରତ୍ୟଙ୍ଗ ଖଣ୍ଡ ଖଣ୍ଡ ହୋଇଗଲା। ସେହି ଯୁଦ୍ଧର ଅପାର ତେଜସ୍ୱୀ ଭଗବାନ ବଳରାମ ମୂଷଳ ଆଘାତରେ ଲଢ଼ୁଆ ଶତ୍ରୁଙ୍କୁ ମାରି ତଳେ ଗଡ଼ାଇ ଦେଲେ। ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗରୁ ଝଡ଼ି ପଡ଼ିଥିବା ରକ୍ତ ଶହ ଶହ ନଦୀଧାର ହୋଇ ବହିଗଲା। କେଉଁଠି ମନୁଷ୍ୟ କଟି ଖଣ୍ଡ ଖଣ୍ଡ ହୋଇଯାଉଥାନ୍ତି ତ କେଉଁଠି ହାତୀ ଘୋଡ଼ା ଛଟପଟ ହେଉଥାନ୍ତି। ସେହିସବୁ ରକ୍ତ ନଦୀରେ ମନୁଷ୍ୟମାନଙ୍କର କଟା ବାହୁ ସବୁ ସାପ ପରି ଦେଖାଯାଉଥାଏ। କଟା ମୁଣ୍ଡ ସବୁ କଇଁଚମାନଙ୍କ ପରି ଭାସୁଥାଏ। ମଲା ହାତୀମାନେ ପଡ଼ି ଦ୍ୱୀପ ପରି ଦିଶୁଥାନ୍ତି ଏବଂ ଘୋଡ଼ାମାନେ କୁମ୍ଭୀର ପରି ଦେଖାଯାଉଥାନ୍ତି। କଟା ହାତ ଓ ଗୋଡ଼ ବଡ଼ ବଡ଼ ମାଛ ପରି, ଲୋକଙ୍କ ମୁଣ୍ଡବାଳ ଶିଉଳି ପରି, ହାତରୁ ଖସି ପଡ଼ୁଥିବା ଧନୁ ତରଙ୍ଗ ପରି ଏବଂ ଅସ୍ତ୍ରଶସ୍ତ୍ର ଲତା କିମ୍ବା ଘାସ କୁଟା ପରି ମନେ ହେଉଥାଏ। ରକ୍ତ ନଦୀରେ ଭାସି ଯାଉଥିବା ଢାଲ ସବୁ ଭୟଙ୍କର ପାଣି ଭଉଁରୀ ପରି ବୋଧ ହେଉଥାଏ। ସୈନ୍ୟମାନଙ୍କ ଦେହରୁ ଖସି ପଡ଼ିଥିବା ବହୁମୂଲ୍ୟ ଆଭୂଷଣ ଓ ମଣି ସବୁ ଗୋଡ଼ି ଓ ପଥରଖଣ୍ଡ ପରି ଗଡ଼ି ଚାଲିଥାଏ। ସେସବୁ ରକ୍ତନଦୀ ଦେଖି ଡରୁଆ ଲୋକେ ଭୟଭୀତ ହୋଇଯାଉଥିଲେ, କିନ୍ତୁ ବୀରମାନଙ୍କ ଉତ୍ସାହ ବଢ଼ି ଚାଲିଥିଲା। ହେ ପରୀକ୍ଷିତ, ଜରାସନ୍ଧର ସେହି ସେନା ଥିଲା ସମୁଦ୍ର ସମାନ ଦୁର୍ଗମ, ଭୟାବହ ଓ ଦୁର୍ଜେୟ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ବଳରାମ ଅତି ଅଳ୍ପ ସମୟ ମଧ୍ୟରେ ତାହାକୁ ବିଧ୍ୱଂସ କରିଦେଲେ। ସେମାନେ ତ ସମଗ୍ର ଜଗତର ସ୍ୱାମୀ, ତେଣୁ ସେମାନଙ୍କ ନିମନ୍ତେ ଗୋଟିଏ ସୈନ୍ୟବାହିନୀ ବିନାଶ କରିବା ତ ଖେଳ ପରି ଥିଲା। ହେ ପରୀକ୍ଷିତ, ଭଗବାନଙ୍କର ଗୁଣ ଅନନ୍ତ। ସେ ଲୀଳା ଛଳରେ ହିଁ ତିନି ଲୋକର ଉତ୍ପତ୍ତି, ସ୍ଥିତି ଓ ସଂହାର କରିପାରନ୍ତି। ସେମାନେ ଶତ୍ରୁ ସେନାକୁ ଏପରି ଯେଉଁ ଅକ୍ଳେଶରେ ବିଧ୍ୱଂସ କରିଦେଲେ, ତାହା ସେମାନଙ୍କ ପକ୍ଷରେ କୌଣସି ବଡ଼ କଥା ନଥିଲା। ତଥାପି ସେମାନେ ଯେହେତୁ ମନୁଷ୍ୟ ରୂପ ଧାରଣ କରି ମନୁଷ୍ୟଙ୍କ ପରି ଲୀଳା କରୁଥିଲେ, ତେଣୁ ସେମାନଙ୍କ ପରାକ୍ରମର ବର୍ଣ୍ଣନା କରାଯାଉଛି। ଏପରି ଭାବରେ ଜରାସନ୍ଧର ସମସ୍ତ ସୈନ୍ୟ ନିହତ ହେଲେ। ରଥ ସବୁ ଭାଙ୍ଗିଗଲା। ଜରାସନ୍ଧର ଶରୀରରେ କେବଳ ପ୍ରାଣଟା ହିଁ ରହିଗଲା। ଏତିକିବେଳେ ଗୋଟିଏ ସିଂହ ଆଉ ଗୋଟିଏ ସିଂହକୁ ଧରି ପକାଇଲା ପରି ବଳରାମ ମହାବଳୀ ଜରାସନ୍ଧକୁ ବଳପୂର୍ବକ ଧରି ପକାଇଲେ। ଅତୀତରେ ଯେଉଁ ଜରାସନ୍ଧ ବହୁ ବିରୋଧୀ ନରପତିଙ୍କୁ ବଧ କରିଥିଲା, ବଳରାମ ତାକୁ ବରୁଣଙ୍କ ପାଶ ଓ ମନୁଷ୍ୟଙ୍କ ଫାନ୍ଦରେ ବାନ୍ଧିବାକୁ ଚାହିଁଲେ। ଭଗବାନ ଶ୍ରୀକୃଷ୍ଣ ଭାବିଲେ, ଯଦି ଜରାସନ୍ଧକୁ ନ ମାରି ବର୍ତ୍ତମାନ ଛାଡ଼ି ଦିଆଯାଏ ତେବେ ଭଲ ହେବ। ଭବିଷ୍ୟତରେ ସେ ଆହୁରି ବହୁ ଅସୁର ସେନା ଏକତ୍ର କରି ପୁଣି ଆକ୍ରମଣ କରିବାକୁ ଆସିବ ଏବଂ ତା ଫଳରେ ପ୍ରଭୁ ସହଜରେ ପୃଥିବୀର ବହୁତ ଭାର ଲାଘବ କରିଦେଇପାରିବେ। ଏପରି ଭାବି ବଳରାମ ଜରାସନ୍ଧକୁ ମାରିବାକୁ ଚାହୁଁଥିବା ବେଳେ ସେ ତାଙ୍କୁ ବିରତ କରିଦେଲେ। ବଡ଼ ବଡ଼ ବୀର ଜରାସନ୍ଧଙ୍କୁ ସମ୍ମାନ ଦେଉଥିଲେ। ବର୍ତ୍ତମାନ ଶ୍ରୀକୃଷ୍ଣ ବଳରାମ ତାକୁ ଦୟାକରି ଛାଡ଼ିଦେବାରୁ ସେ ଅତ୍ୟନ୍ତ ଲଜ୍ଜାବୋଧ କଲା। ତେଣୁ ସେ ଏଥର ତପସ୍ୟା କରିବାକୁ ସ୍ଥିର କଲା। କିନ୍ତୁ ବାଟରେ ତାର ସାଥୀ ନରପତିମାନେ ତାକୁ ବହୁତ ବୁଝାଇ କହିଲେ, ହେ ରାଜନ, ଯଦୁବଂଶୀମାନଙ୍କର ଅଛି କ'ଣ? ସେମାନେ ଆପଣଙ୍କୁ ମୋଟେ ପରାସ୍ତ କରିପାରିନଥାନ୍ତେ। ଆମର ଦୁର୍ଭାଗ୍ୟ ଥିଲା, ସେଥିପାଇଁ ଆମକୁ ପରାଜୟ ବରଣ କରିବାକୁ ପଡ଼ିଲା। ସେମାନେ ତାକୁ ଭଗବାନଙ୍କର ଇଚ୍ଛା ତଥା ଭବିଷ୍ୟତରେ ନିଶ୍ଚୟ ବିଜୟ ହେବାର ଆଶାଜନକ ବାଣୀ ଶୁଣାଇ ବହୁତ ବୁଝାଇଲେ ଓ ତପସ୍ୟା କରିବା ଚିନ୍ତାଧାରାରୁ ତାକୁ ବିରତ କଲେ। ହେ ପରୀକ୍ଷିତ, ସେତେବେଳକୁ ଜରାସନ୍ଧର ସବୁ ସୈନ୍ୟ ମରିଯାଇଥିଲେ। ଭଗବାନ ବଳରାମ ଯା, ତୋତେ ଛାଡ଼ି ଦେଉଛି କହି ତାକୁ ଛାଡ଼ି ଦେଇଥିଲେ। ତେଣୁ ସେ ଦୁଃଖିତ ମନରେ ନିଜ ରାଜ୍ୟ ମଗଧକୁ ଫେରିଗଲା। ହେ ପରୀକ୍ଷିତ, ଭଗବାନଙ୍କ ସୈନ୍ୟମାନଙ୍କର କୌଣସି ପ୍ରକାର କ୍ଷତି ହୋଇନଥିଲା। ସେମାନେ ଜରାସନ୍ଧର ସମୁଦ୍ର ପରି ମାଡ଼ି ଆସୁଥିବା 23 ଅକ୍ଷୌହିଣୀ ସୈନ୍ୟଙ୍କୁ ସହଜରେ ମାରିଦେଇଥିଲେ। ତେଣୁ ବଡ଼ ବଡ଼ ଦେବତାମାନେ ସେମାନଙ୍କ ଉପରେ ନନ୍ଦନବନରେ ପୁଷ୍ପବୃଷ୍ଟି କଲେ ଏବଂ ସେମାନଙ୍କର ଏହି ମହାନ କୀର୍ତ୍ତିର ପ୍ରଶଂସା କଲେ। ଜରାସନ୍ଧର ପରାଜୟ ଦେଖି ମଥୁରାବାସୀଙ୍କର ଭୟ ଦୂର ହୋଇଗଲା ଏବଂ ଶ୍ରୀକୃଷ୍ଣଙ୍କ ବିଜୟରେ ସେମାନଙ୍କର ହୃଦୟ ଆନନ୍ଦମଗ୍ନ ହୋଇଗଲା। ସୂତ, ମାଗଧ ଓ ବନ୍ଦୀଜନମାନେ ତାଙ୍କ ବିଜୟରେ ଗୀତ ଗାଇବାକୁ ଲାଗିଲେ। ଭଗବାନ ନଗରୀରେ ପ୍ରବେଶ କଲା ମାତ୍ରେ ସେଠାରେ ଶଙ୍ଖ, ଭେରୀ, ତୁରୀ, ନାଗରା, ବୀଣା, ବଂଶୀ ଓ ମୃଦଙ୍ଗ ବାଜି ଉଠିଲା। ସେତେବେଳକୁ ମଥୁରାର ବାଟଘାଟ ଚାରିଆଡ଼େ ସୁଗନ୍ଧ ଜଳ ଛିଞ୍ଚା ଯାଇଥାଏ। ନଗରୀର ନରନାରୀ ଆନନ୍ଦରେ ହସି ଖେଳି ବୁଲୁଥିବାରୁ ନଗରୀରେ ଗହଳ ଚହଳ ଲାଗି ରହିଥାଏ। ସମଗ୍ର ନଗରଟା ଛୋଟ ଛୋଟ ଧ୍ୱଜା ଓ ବଡ଼ ବଡ଼ ବିଜୟ ପତାକାରେ ସଜାଇ ଦିଆଯାଇଥାଏ। ବ୍ରାହ୍ମଣମାନଙ୍କର ବେଦଧ୍ୱନି ପ୍ରତିଧ୍ୱନିତ ହେଉଥାଏ ଏବଂ ଚାରିଆଡ଼େ ଆନନ୍ଦ ସୂଚକ ତୋରଣମାନ ବନ୍ଧା ଯାଇଥାଏ। ଶ୍ରୀକୃଷ୍ଣ ନଗରୀରେ ପ୍ରବେଶ କଲାବେଳେ ନଗରୀର ନାରୀମାନେ ପ୍ରେମ ଓ ଉତ୍କଣ୍ଠାପୂର୍ଣ୍ଣ ହୃଦୟରେ ତାଙ୍କୁ ସ୍ନେହପୂର୍ବକ ଚାହିଁ ରହିଥାନ୍ତି ଏବଂ ତାଙ୍କ ଉପରେ ଫୁଲହାର, ଦହି, ଅକ୍ଷତ ଓ ଯବଧାନ ଆଦିର ଅଙ୍କୁର ବର୍ଷା କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ରଣଭୂମିରୁ ଅପାର ଧନ ସମ୍ପଦ ଓ ବୀରମାନଙ୍କର ବହୁ ଆଭୂଷଣ ନେଇ ଆସିଥିଲେ। ସେସବୁ ଦ୍ରବ୍ୟ ସେ ଯଦୁବଂଶୀମାନଙ୍କର ରାଜା ଉଗ୍ରସେନଙ୍କ ନିକଟକୁ ପଠାଇଦେଲେ।
ହେ ପରୀକ୍ଷିତ, ଏପରି ଭାବରେ ମଗଧରାଜା ଜରାସନ୍ଧ 23 23 ଅକ୍ଷୌହିଣୀ ସୈନ୍ୟ ଧରି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ସୁରକ୍ଷିତ ଯଦୁବଂଶୀମାନଙ୍କ ସଙ୍ଗେ 17 ଥର ଯୁଦ୍ଧ କଲା। କିନ୍ତୁ ଭଗବାନଙ୍କ ଶକ୍ତିରେ ଶକ୍ତିଶାଳୀ ହୋଇ ଯାଦବମାନେ ପ୍ରତ୍ୟେକ ଥର ତାର ସମସ୍ତ ସୈନ୍ୟକୁ ବିନାଶ କରିଦେଉଥିଲେ। ଯଦୁବଂଶୀମାନେ ପ୍ରତ୍ୟେକ ଥର ସବୁ ସୈନ୍ୟକୁ ବିନାଶ କରିସାରି ଜରାସନ୍ଧକୁ ଛାଡ଼ି ଦେଉଥିଲେ ଏବଂ ସେ ତାର ରାଜଧାନୀକୁ ଫେରିଯାଉଥିଲା। 18 ବାର ଅର୍ଥାତ୍ 18 ଥର ଯୁଦ୍ଧ ପାଇଁ ଆୟୋଜନ ଚାଲିଥିଲା ବେଳେ ନାରଦ ପଠାଇଥିବା ବୀର କାଳଯବନ ଆସି ଉପସ୍ଥିତ ହୋଇଗଲା। କାଳଯବନର ସମ୍ମୁଖୀନ ହୋଇପାରିବା ପରି ବୀର ସଂସାରରେ କେହି ନଥିଲେ। ସେ ଯେତେବେଳେ ଶୁଣିଲା ଯେ ଯଦୁବଂଶୀମାନେ ତାରି ପରି ବଳବାନ ଏବଂ ସେମାନେ ତାର ସମ୍ମୁଖୀନ ହୋଇପାରିବେ, ସେତେବେଳେ ସେ 3 କୋଟି ମ୍ଲେଚ୍ଛ ସୈନ୍ୟ ଧରି ମଥୁରାକୁ ଘେରାଉ କରିଦେଲା। କାଳଯବନର ଏପରି ଅସମୟରେ ଆକ୍ରମଣ ଦେଖି ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ବିଚାର ବିମର୍ଶ କଲେ। ସେ କହିଲେ, ଏବେ ଗୋଟିଏ ଭୀଷଣ ସଙ୍କଟ ଆସିଗଲା। ବର୍ତ୍ତମାନ ଯଦୁବଂଶୀମାନଙ୍କ ଉପରକୁ ଏକା ସାଥିରେ ଜରାସନ୍ଧ ଓ କାଳଯବନ ଦୁଇ ଦୁଇଟା ବିପତ୍ତି ମାଡ଼ି ଆସିଲେଣି। ଆଜି ତ ଏହି ମହାବଳଶାଳୀ ଯବନ ଆମକୁ ଘେରାଉ କରିଦେଲାଣି। ପୁଣି ଆଜି, କାଲି କିମ୍ବା ପରଦିନ ଭିତରେ ଜରାସନ୍ଧ ମଧ୍ୟ ଆସିଯିବ। ଆମେ ଦୁଇ ଭାଇ ଏହି ଯବନ ସହିତ ଯୁଦ୍ଧ କରୁ କରୁ ଖୁବ୍ ଶୀଘ୍ର ବଳବାନ ଜରାସନ୍ଧ ଆସି ଆମ ବନ୍ଧୁମାନଙ୍କୁ ମାରିଦେବ କିମ୍ବା ବନ୍ଦୀ କରି ତା ନଗରକୁ ନେଇଯିବ। ତେଣୁ ଆଜି ଭିତରେ ଆମକୁ ଏପରି ଏକ ଦୁର୍ଗ ବା କିଲା ଗଢ଼ିବାକୁ ହେବ ଯେ ତା ଭିତରେ ପଶିବା ଯେପରି କୌଣସି ମନୁଷ୍ୟ ପକ୍ଷରେ ସହଜ ହେବ ନାହିଁ। ଆମ ସ୍ୱଜନ ସମ୍ବନ୍ଧୀମାନଙ୍କୁ ପ୍ରଥମେ ସେଇ କିଲାରେ ରଖିଦେଇ ତାପରେ ଏହି ଯବନକୁ ବଧ କରାଇବା। ବଳରାମଙ୍କ ସହିତ ଏପରି ବିଚାର ବିମର୍ଶ କରି ଭଗବାନ ଶ୍ରୀକୃଷ୍ଣ ସମୁଦ୍ର ଭିତରେ ଦ୍ୱାରକାପୁରୀ ନାମକ ଏକ ଦୁର୍ଗମ ନଗର ଗଢ଼ିଦେଲେ। ସେହି ନଗର ଦୈର୍ଘ୍ୟ ପ୍ରସ୍ଥରେ ଥିଲା 48 କୋଶ ଓ ସେଠାର ପ୍ରତ୍ୟେକ ବସ୍ତୁ ଥିଲା ଅଦ୍ଭୁତ। ସେହି ନଗରର ପ୍ରତ୍ୟେକ ବସ୍ତୁରେ ବିଶ୍ୱକର୍ମାଙ୍କ ବାସ୍ତୁବିଜ୍ଞାନ ଓ ଶିଳ୍ପକଳାର ନୈପୁଣ୍ୟ ପ୍ରକଟିତ ହେଉଥିଲା। ବାସ୍ତୁକଳା ଅନୁସାରେ ଯଥାସ୍ଥାନରେ ବଡ଼ ବଡ଼ ସଡ଼କ, ଛକ ଓ ଗଳି ଦ୍ୱାରା ନଗରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥିଲା। ସେ ନଗରରେ ସୁନ୍ଦର ସୁନ୍ଦର ଉଦ୍ୟାନ ଓ ବିଚିତ୍ର ଉପବନମାନ ରହିଥିଲା ଏବଂ ସେସବୁ ଉଦ୍ୟାନ ପ୍ରଭୃତିରେ ଦିବ୍ୟ ବୃକ୍ଷଲତା ଶୋଭା ପାଉଥିଲା। ନଗରରେ ଏତେ ଉଚ୍ଚ ଉଚ୍ଚ ସୁବର୍ଣ୍ଣ ଶିଖର ରହିଥିଲା ଯେ ସେସବୁ ଆକାଶ ସହିତ ବାର୍ତ୍ତାଳାପ କରୁଥିବା ପରି ଲାଗୁଥିଲା। ସ୍ଫଟିକମଣିର ଅଟ୍ଟାଳିକା, ଉଚ୍ଚ ଉଚ୍ଚ କବାଟ ଓ ଫାଟକ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲା। ଖାଦ୍ୟଦ୍ରବ୍ୟ ରଖିବା ଲାଗି ଘରମାନଙ୍କରେ ରୂପା ଓ ପିତ୍ତଳର ଅମାର ଘରମାନ ଗଢ଼ାଯାଇଥିଲା। ସେଠାର ଭବନ ସବୁ ସ୍ୱର୍ଣ୍ଣରେ ନିର୍ମିତ ହୋଇଥିଲା ଏବଂ ସେଗୁଡ଼ିକ ଉପରେ ନାନା ପ୍ରକାର କାରୁକାର୍ଯ୍ୟପୂର୍ଣ୍ଣ ସୁବର୍ଣ୍ଣ କଳସ ବସାଯାଇଥିଲା। ଭବନଗୁଡ଼ିକର ଶିଖର ବିଭିନ୍ନ ରତ୍ନରେ ତଥା ମେଜିଆ ମରକତମଣିରେ ନିର୍ମିତ ହୋଇଥିଲା। ଏହାଛଡ଼ା ସେହି ନଗରୀର ବାସ୍ତୁଦେବତାଙ୍କ ମନ୍ଦିର ଓ ତା ଉପର ମହଲାରେ ପୀଠିକାମାନ ଅତି ସୁନ୍ଦର ଢଙ୍ଗରେ ଗଢ଼ାଯାଇଥିଲା। ନଗରରେ ଚାରିବର୍ଣ୍ଣର ଲୋକେ ବାସ କରୁଥିଲେ ଏବଂ ନଗର ମଝିରେ ଯଦୁବଂଶୀମାନଙ୍କର ମୁଖିଆ ଉଗ୍ରସେନ, ବସୁଦେବ, ବଳରାମ ତଥା ଭଗବାନ ଶ୍ରୀକୃଷ୍ଣଙ୍କ ନଅର ଶୋଭା ପାଉଥିଲା। ହେ ପରୀକ୍ଷିତ, ଦେବରାଜ ଇନ୍ଦ୍ର ଭଗବାନ ଶ୍ରୀକୃଷ୍ଣଙ୍କ ନିମନ୍ତେ ସେଠାକୁ ପାରିଜାତ ବୃକ୍ଷ ଓ ସୁଧର୍ମା ସଭାକକ୍ଷ ପଠାଇଦେଲେ। ସେ ସଭାକକ୍ଷ ଏପରି ଦିବ୍ୟ ହୋଇଥିଲା ଯେ ସେଥିରେ ବସିଥିବା ମନୁଷ୍ୟମାନଙ୍କୁ ଭୋକ ଶୋଷ ଆଦି ମର୍ତ୍ତ୍ୟଲୋକର ଧର୍ମ ସ୍ପର୍ଶ କରିପାରୁନଥିଲା। ବରୁଣ ଦେବତା ଭଗବାନଙ୍କ ନିମନ୍ତେ ଏପରି ବହୁ ସଂଖ୍ୟକ ଶ୍ୱେତ ଅଶ୍ୱ ପଠାଇଦେଲେ ଯେ ସେଥିରୁ ପ୍ରତ୍ୟେକଟିର ଗୋଟିଏ ଗୋଟିଏ କାନର ବର୍ଣ୍ଣ ଥିଲା ଶ୍ୟାମଳ ଅର୍ଥାତ୍ କଳା ଓ ସେମାନେ ମନ ବେଗରେ ଧାଇଁ ପାରୁଥିଲେ। ଧନପତି କୁବେର ଭଗବାନଙ୍କ ନିମନ୍ତେ ପଠାଇଦେଲେ ଅଷ୍ଟନିଧି ଏବଂ ଅନ୍ୟ ଲୋକପାଳମାନେ ମଧ୍ୟ ଭଗବାନଙ୍କ ନିକଟକୁ ନିଜ ନିଜର ବିଭୂତି ପଠାଇଦେଲେ। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ସବୁ ଲୋକପାଳଙ୍କୁ ସେମାନଙ୍କର ଅଧିକାର ନିର୍ବାହ ନିମନ୍ତେ ବିଭିନ୍ନ ଶକ୍ତି ଓ ସିଦ୍ଧି ପ୍ରଦାନ କରିଥିଲେ। ଭଗବାନ ଲୀଳା କରିବା ନିମନ୍ତେ ପୃଥିବୀରେ ଅବତୀର୍ଣ୍ଣ ହୋଇଥିବାରୁ ସେମାନେ ନିଜ ନିଜର ସକଳ ସିଦ୍ଧି ଭଗବାନଙ୍କ